ଏହି ଭିଡ଼ିଓ ମାଧ୍ୟମରେ ତିନୋଟି ବଡ଼ ଖବର ରହିଛି। ସମସ୍ତ ଖବରଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହିଛି। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ତା ସହିତ ସରିଗଲା ମେଟ୍ରିକ୍ ପରୀକ୍ଷା ଖାତା ଦେଖା, ଖୁବ୍ ଶୀଘ୍ର ପ୍ରକାଶ ପାଇବ ରିଜଲ୍ଟ ଏବଂ ରେସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଗୋଟିଏ ପରେ ଗୋଟିଏ ସମସ୍ତ ଅପଡେଟ୍ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପ୍ରଥମ ଅପଡେଟ୍ ରହିଛି ମେଟ୍ରିକ୍ ପରୀକ୍ଷାକୁ ନେଇ। ସରିଗଲା ମେଟ୍ରିକ୍ ପରୀକ୍ଷା ଖାତା ଦେଖା। ମେଟ୍ରିକ୍ ସମେଟିଭ୍ 2 ଏବଂ ମାଧ୍ୟମିକ ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ମୂଲ୍ୟାଙ୍କନ ବର୍ତ୍ତମାନ ଶେଷ ହୋଇଯାଇଛି। ଏଥର ପରୀକ୍ଷା ଖାତା ମୂଲ୍ୟାଙ୍କନ ପାଇଁ ରାଜ୍ୟରେ 55ଟି କେନ୍ଦ୍ର କରାଯାଇଥିଲା, ଯାହାକି ଖାତା ଦେଖିବା ପାଇଁ 13,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିଲେ। ଖାତା ଦେଖା ସରିଗଲା ପରେ ଟାବୁଲେସନ୍ କରାଯିବ। ଟାବୁଲେସନ୍ ସରିଗଲା ପରେ ଖୁବ୍ ଶୀଘ୍ର ମେଟ୍ରିକ୍ର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇ। ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ଟି ବର୍ତ୍ତମାନ ଓପନ୍ ହୋଇଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାର ଯେଉଁ ୱେବସାଇଟ୍ଟି କିଛି ଦିନ ପାଇଁ ବନ୍ଦ କରିଦିଆଯାଇଥିଲା, ଯାହାକି ସରକାରଙ୍କ ତରଫରୁ ଏହି ୱେବସାଇଟ୍ଟିକୁ ବନ୍ଦ କରିଦିଆଯାଇଥିଲା। ଏବେ କିନ୍ତୁ ଅପଡେଟ୍ ହେଇକି ପିଏମ୍ କିଷାନ ଯୋଜନାର ଏହି ୱେବସାଇଟ୍ଟି ଓପନ୍ ହୋଇଯାଇଛି। ତା ସହିତ ପିଏମ୍ କିଷାନ ଯୋଜନାର 17ତମ ଇନଷ୍ଟଲମେଣ୍ଟ ଟଙ୍କା ଯେଉଁମାନଙ୍କୁ ମିଳିବ, ତାଙ୍କରି ନୂଆ ଲିଷ୍ଟ ବର୍ତ୍ତମାନ ଜାରି କରାଯାଇଛି। ସେଇ ଲିଷ୍ଟଟିକୁ ଆପଣମାନେ ଚେକ୍ କରିଦିଅନ୍ତୁ। ଲିଷ୍ଟଟିକୁ ଚେକ୍ କରିବାକୁ ହେଲେ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ସେଇ ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣଙ୍କ ଡିଟେଲ୍ ଦେଇକି, ଆପଣଙ୍କର ଯେଉଁ ଆଡ୍ରେସ୍ ରହିଛି, ଆପଣଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ଆପଣଙ୍କ ଜିପି ଦେଇକି ଏବଂ ଆପଣଙ୍କର ଗାଁ ଦେଇକି ସବୁକିଛି, ଆପଣଙ୍କର ଗାଁର ଯେତେ ଲୋକଙ୍କର ପିଏମ୍ କିଷାନ ଯୋଜନାର ଲିଷ୍ଟ ରହିଛି, ସମସ୍ତଙ୍କର ଲିଷ୍ଟ ଆପଣ ସେଇଠି ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହିଛି ରାସନ କାର୍ଡ଼କୁ ନେଇ। ରାସନ କାର୍ଡ଼କୁ ନେଇ ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟେ ଅପଡେଟ୍ ରହିଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ରାସନ କାର୍ଡ଼ ମିଳିବ, ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ। ତା ସହିତ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିନାହାନ୍ତି, ଏବେ ୱେବସାଇଟ୍ ବର୍ତ୍ତମାନ ଓପନ୍ ହୋଇଯାଇଛି, ଆପଣମାନେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ତା ସହିତ 2 ମାସ ଭିତରେ ରାସନ କାର୍ଡ଼ ସମସ୍ତଙ୍କୁ ଦେବା ପାଇଁ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ରହିଛି। ତା ସହିତ ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଛି ଏବଂ ସେମାନେ ଅଣସଂଗଠିତ କ୍ଷେତ୍ରରେ ଯଦି କାମ କରୁଛନ୍ତି ଏବଂ ସେମାନଙ୍କ ପାଖରେ ଯଦି ରାସନ କାର୍ଡ଼ ନାହିଁ, ସେମାନଙ୍କୁ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ରାସନ କାର୍ଡ଼ ଦେବା ପାଇଁ କୋର୍ଟ ପକ୍ଷରୁ ସେମାନଙ୍କୁ 2 ମାସ ଭିତରେ ରାସନ କାର୍ଡ଼ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଯାହାକି ଦେଶରେ 8 କୋଟି ଲୋକଙ୍କ ପାଖରେ ରାସନ କାର୍ଡ଼ ନାହିଁ। ଏହି 8 କୋଟି ଲୋକଙ୍କୁ 2 ମାସ ଭିତରେ ସମସ୍ତଙ୍କୁ ରାସନ କାର୍ଡ଼ ଦେବା ପାଇଁ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ରହିଛି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ତିନୋଟି ନୂଆ ଅପଡେଟ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଜାଣିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ।